କାଲି ହେବାକୁ ଯାଉଛି ଭାରତ ପାକିସ୍ତାନ ମହାଲଢ଼େଇ। ଭାରତୀୟ ଟିମ୍ରେ ଖେଳିବେ ଏହି 11 ଜଣ। ଜାଣନ୍ତୁ କିଏ ନେବେ ରାହୁଲଙ୍କ ସ୍ଥାନ। 2023 ଏସିଆ କପ୍ ଆରମ୍ଭ ହୋଇସାରିଛି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ସେପ୍ଟେମ୍ବର 2 ଅର୍ଥାତ୍ କାଲି ଅପରାହ୍ନ 3ଟା ସମୟରେ ଦେଖିବାକୁ ମିଳିବ ଏହି କଡ଼ା ମୁକାବିଲା। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତର ପ୍ଲେଇଂ ଏକାଦଶ କିପରି ହୋଇପାରେ, ଚାଲନ୍ତୁ ଜାଣିନେବା। ବିସିସିଆଇ ରିପୋର୍ଟ ମୁତାବକ ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ରୁ କେଏଲ୍ ରାହୁଲ ବାହାର ହୋଇସାରିଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଇଶାନ କିଷାନ ୱିକେଟ୍ କିପିଂ କରିବେ ବୋଲି ସ୍ପଷ୍ଟ ହୋଇଛି। ତେବେ ସେ କେଉଁ ପୋଜିସନରେ ଖେଳିବେ, ତାହାକୁ ନେଇ ଏବେ ପର୍ଯ୍ୟନ୍ତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ ଡେ ସିରିଜ୍ରେ ଇଶାନ କିଷାନ କ୍ରମାଗତ ତିନୋଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ତେଣୁ ତାଙ୍କୁ ଓପନିଂ କରିବା ପାଇଁ କୁହାଯାଇପାରେ। ଏହାପରେ ବିରାଟ କୋହଲି 3 କିମ୍ବା 4 ନମ୍ବରରେ ବ୍ୟାଟିଂ କରିବେ, ତାହା ଏବେ ପର୍ଯ୍ୟନ୍ତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ ଦଳରେ ଦୁଇ ଜଣ ସ୍ପିନର ଏବଂ ତିନି ଜଣ ଦ୍ରୁତ ବୋଲର ସାମିଲ ହୋଇପାରନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ବିରାଟ କୋହଲି, ଇଶାନ କିଷାନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା।